Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଚାକିରି ପଛକୁ ଚାକିରି। ତ ମୁଁ ଏମିତି କ'ଣ ପାଇଁ ଲେଖିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ସେୟାର କରିଛି ତାର ୱେବସାଇଟ୍ରେ। ତ ସେଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କେଉଁ କେଉଁ ପୋଷ୍ଟ ଆଗକୁ ବର୍ତ୍ତମାନ ବାହାରିବାକୁ ଯାଉଛି, ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ଫର୍ମ କେବେଠାରୁ ଆପ୍ଲାଏ ହେବ, ତ ଚାଲନ୍ତୁ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବର୍ତ୍ତମାନ ଗୋଟେ ସେୟାର କରିଛି କିଏ ନା OSSSC share କରିଛି। ତ ଏଠାରେ ଯେଉଁ 2023ରେ ଯାହା ବି ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ତାର ସେ ଇନଫର୍ମେସନ୍ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏବେ ରିସେଣ୍ଟ ଆପଣଙ୍କର ଆପ୍ଲାଏ ହୋଇଥିଲା କେଉଁଟା ନା ଆମର ଜୁନିୟର ଆସିଷ୍ଟାଣ୍ଟକୁ ପିଓର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତ ତା ପାଇଁ ଫର୍ମଟି ଅଲରେଡ଼ି ପଡ଼ିସାରିଛି। ଏବଂ ସେଥିରେ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି କେବେ ନା 25 ଜୁନରେ ଆପଣଙ୍କର ହେବାକୁ ଯାଉଛି। ଏବଂ ସେପ୍ଟେମ୍ବର 2023ରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେଲେ ପ୍ରିଲିମ୍ ଏକ୍ଜାମ୍ରେ, ତ ତାର ଲିଷ୍ଟ ଆସିବ। ଏବଂ ଏଇ ଯେଉଁ ନାଁ ଯେଉଁ ଲେଖାହେଇଛି, ଏଇଟା ଅର୍ଥ କ'ଣ ନା ଏଇଟା ଆପଣଙ୍କର ଫିଜିକାଲ୍ ନାହିଁ, ମାନେ ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପିଓରେ ଫିଜିକାଲ୍ ନାହିଁ, ତେଣୁକରି ଏଇଟା ସେ NA ଲେଖିଛି। ତାପରେ ରହିଲା ଆପଣଙ୍କର ଅକ୍ଟୋବର 2023ରେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ ଏବଂ ଡିସେମ୍ବର ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ ଏବଂ ଡିସେମ୍ବରରେ ହିଁ ଆପଣଙ୍କର ଜଏନିଂ ହେବ। ତାମାନେ ଆପଣମାନେ ଜାଣିପାରୁଥିବେ, ଯେଉଁ ପିଲାମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ମାନିକି ଚାଲନ୍ତୁ କି ଏଇ ଯେଉଁ 2023 ଡିସେମ୍ବର ରହିଲା, ତ ଏଇ 2023ରେ ହିଁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ନିଶ୍ଚିତ ଭାବେ କରିବେ। ଏବଂ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ ହେଉଛନ୍ତି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତ ଆମେ ସେମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଗୋଟେ ଲଞ୍ଚ କରିଛୁ, ଯାହାର ପ୍ରାଇସ୍ ବହୁତ ହି କମ୍ ରହିଛି, ମାତ୍ର 69 ଟଙ୍କା ରହିଛି। ତ ଏଇ ଯେଉଁ 69 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ମିଳୁଛି ନା ଆପଣଙ୍କୁ ଏଭ୍ରିଡେ 50ଟି ଲେଖେ କୁଇଜ୍ ମିଳିବ, ମାନେ ମ୍ୟାଥରୁ 10ଟି, ଇଂଲିଶରୁ 10ଟି, ଓଡ଼ିଆରୁ 10ଟି, କମ୍ପ୍ୟୁଟରରୁ 10ଟି, ତାପରେ ଜିକେରୁ 10ଟି। ତ ଏମିତି ହେଇ 50ଟି ଲେଖେ ଏଭ୍ରିଡେ ଆପଣଙ୍କୁ କୁଇଜ୍ ମିଳିବ। ତା ସହିତ ଆପଣଙ୍କୁ 20ଟି କ'ଣ ମିଳିବ ନା ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଯେମିତିକି ଆପଣଙ୍କର ଏକ୍ଜାମ୍ରେ 180 ମାର୍କର ଆସିବ, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ। ତ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ, ତା ସହିତ କ'ଣ ମିଳିବ ନା ପ୍ରତି ସବଜେକ୍ଟରୁ ଗୋଟେ ଲେଖେ ଇ ବୁକ୍, ତା ସହିତ ଗୋଟେ କରେଣ୍ଟ ଆଫେୟାର, ୱାନ୍ ଇୟର୍ର କରେଣ୍ଟ ଆଫେୟାର ବୁକ୍ ମିଳିବ, ତା ସହିତ ଓଡ଼ିଶା ଜିକେର ମଧ୍ୟ ଗୋଟେ ଇ ବୁକ୍ ମିଳିବ, ତା ସହିତ ଏକ୍ସଟ୍ରା ଷ୍ଟଡି ମ୍ୟାଟେରିଆଲ୍ସ ମିଳିବ। ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ ହେଲେ ଜାଣିପାରିବେ। ବାକି ଏଇ ଯେଉଁ OSSC ଏବଂ OSSSC ଯେତେ ସାରା ଏକ୍ଜାମ୍ ହୋଇଛି, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ସେଇ ଗ୍ରୁପ୍ରେ ଅପଲୋଡ଼ କରିଦିଆଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ତ ସେଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ତାପରେ ରହିଲା କ'ଣ ନା MPHW, ଯେଉଁଟା ରହୁଛି କ'ଣ ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁଟାକି ମେଡ଼ିକାଲରେ ଫିମେଲ୍ ମାନଙ୍କ ପାଇଁ ରହିଛି। କେତେ ନା 2753 ପୋଷ୍ଟ, ଯେଉଁଟାକି ଏପ୍ରିଲ 2023, ମାନେ ଏଇ ଏପ୍ରିଲ ମାସରେ ହିଁ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ। ତାପରେ ରହିଛି କ'ଣ ନା ଆମର ଫାର୍ମାସିଷ୍ଟ ରହିଲା, ମେ 2023ରେ 1002 ପୋଷ୍ଟ ରହିଛି। ତାପରେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ମାନଙ୍କ ପାଇଁ ରହିଛି 1451 ପୋଷ୍ଟ। ତାପରେ ରହୁଛି କ'ଣ ନା ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି 921 ପୋଷ୍ଟ, ଏଇ ଜୁନ୍ 2023ରୁ ଷ୍ଟାର୍ଟ ହେବ ଆପ୍ଲାଏ ଡେଟ୍। ତାପରେ ରହୁଛି କ'ଣ ନା ରେଡ଼ିଓଗ୍ରାଫର, ତାପରେ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତ LSI exam ଯେଉଁଟା ଆପଣମାନେ କହୁଛନ୍ତି, ତ LSI exam ତା ପାଇଁ ଭ୍ୟାକେନ୍ସି ରହିଛି କେତେଟି ନା 719ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଇ ଅଗଷ୍ଟ 2023ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ତାପରେ ରହୁଛି କ'ଣ ନା ICDS supervisor, ତାପରେ ରହୁଛି RI, ARI, ଅମିନ ଏବଂ SFS। ତ ଦେଖନ୍ତୁ ଫ୍ରେଣ୍ଡସ୍, RI, ARI, ଅମିନ ଏବଂ SFSର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ ନା ଜୁଲାଇ 2023। ତ ଏଇଟା ହେଲା ଏପ୍ରିଲ ମାସ, ମେ, ଜୁନ୍ ଏବଂ ମେ ଜୁନ୍ ପରେ ଜୁଲାଇ ମାସରେ ହିଁ ଆପଣଙ୍କର RI, ARI, ଅମିନ ଏବଂ SFSର ଷ୍ଟାର୍ଟିଂ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ତ ହୁଏତ ARI, ଅମିନ, SFS ଏଇଥର ପୁଣି ଆଉଥରେ କମ୍ବାଇନ୍ ବି କରିପାରେ। ତେଣୁକରି ସେଇଟା ଜୁନ୍ ଜୁଲାଇ ମାସରେ ହିଁ ଆପଣ ଜାଣିପାରିବେ କେତେ କ'ଣ ରହୁଛି। ତାପରେ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଦେଖୁଛନ୍ତି, ସଫିସିଏଣ୍ଟ ଭ୍ୟାକେନ୍ସି ଅଛି। ଏଇଥର ଯେମିତି ହେଲେ 2023ରେ ଆମେ ଗୋଟିଏ ଜବ୍ ଯେମିତି ହେଲେ କରିବା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେମିତି ହେଲେ କରିବା, ଆଜିଠାରୁ ହିଁ ଆପଣମାନେ ଶପଥ କରନ୍ତୁ। ତ ଖାଲି OSSSCରେ ନୁହଁ, OSSCର ଭ୍ୟାରିୟସ୍ ଭ୍ୟାକେନ୍ସି ଆସୁଛି। ତାପରେ ଆପଣଙ୍କର ଯେଉଁମାନେ ବି ଡିଫେନ୍ସ ପାଇଁ, ଡିଫେନ୍ସ ପ୍ରିୟ ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ IRB, OSAP, OISF, ତାପରେ ଆମର ପୁଣି ଆଉଥରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ସବୁଥର ଫାୟାରମ୍ୟାନ୍, ସବୁଥର ଭ୍ୟାକେନ୍ସି ଆସିବ। କାରଣ ଏଇ ଯେଉଁ 2023 ଆପଣମାନେ ଜାଣିଛନ୍ତି ମେଗା ନିଯୁକ୍ତି ମେଳା, ମାନେ ମେଗା ନିଯୁକ୍ତି ବର୍ଷ ରୂପେ ପରିଚିତ ହେବ। ତେଣୁକରି ସେଇଟା ହେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ରହିଛି। ତାପରେ ଦେଖୁଛନ୍ତି ଫରେଷ୍ଟ ଗାର୍ଡ଼ ବି, ଯେଉଁମାନେ କହୁଥିଲେ ଫରେଷ୍ଟ ଗାର୍ଡ଼ କେବେ ଆସିବ, ତ ଦେଖନ୍ତୁ ଫରେଷ୍ଟ ଗାର୍ଡ଼ରେ 802ଟି ଭ୍ୟାକେନ୍ସି ରହିଛି ଏବଂ ଅଗଷ୍ଟ 2023ରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତା ସହିତ ଫରେଷ୍ଟରର ବି 316ଟି ପୋଷ୍ଟ ରହିଛି, ସେଇ ଅଗଷ୍ଟ 2023ରେ ଏହାର ଭ୍ୟାକେନ୍ସିଟି ଦେଖିବାକୁ ମିଳିବ। ତ ଏ ଥିଲା ଆପଣଙ୍କର ଗୋଟେ ଛୋଟିଆ ଅପଡ଼େଟ୍। ଏବଂ ଏହାର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରର PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣଙ୍କ ପାଇଁ OSSSC ପାଇଁ ଯାହା ବି କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ତ ସେଇଟା ଆମେ ଆପଣଙ୍କୁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତ ସେଇ କ୍ଲାସ୍ଟା ଆପଣଙ୍କୁ RI ପାଇଁ ବି ହେଲ୍ପଫୁଲ୍ ରହିବ, ARI ପାଇଁ ବି ହେଲ୍ପଫୁଲ୍ ରହିବ, ଅମିନ ପାଇଁ ବି ହେଲ୍ପଫୁଲ୍ ରହିବ, ଫରେଷ୍ଟ ଗାର୍ଡ଼ ପାଇଁ ବି ହେଲ୍ପଫୁଲ୍ ରହିବ। ଆପଣ OSSSCର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ରହିବ। ଏବଂ ଆମେ ଯେଉଁ ବ୍ୟାଚ୍ଟି ଲଞ୍ଚ କରୁଛୁ, ଟେଲିଗ୍ରାମ ବ୍ୟାଚ୍ଟି, ତ ସେଇ ବ୍ୟାଚ୍ଟି ବି ଆପଣଙ୍କୁ RI, ARI, ଅମିନ ଏବଂ SFS ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ହେଲ୍ପଫୁଲ୍ 100% ରହିବାଟା ହିଁ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ ମାତ୍ର 69 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଆମ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।